କ୍ରୀଡାର ବିକାଶ ପାଇଁ ସଦାସର୍ବଦା ତତ୍ପର ଥାଏ ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ। ରେଲୱେ କର୍ମଚାରୀ ଓ ତାଙ୍କ ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଦେଇଥାଏ ବିଶେଷ ଟ୍ରେନିଂ। ଏଠାରେ ବିଭିନ୍ନ ବିଭାଗରେ ଖେଳୁଥିବା କ୍ରୀଡ଼ାବିତ୍ମାନେ ଇଣ୍ଡିଆନ୍ ରେଲୱେ ସିଲେକ୍ଟର ଭାବେ ସ୍ଥାନ ପାଇଛନ୍ତି। All India cricket, football, volleyball, badminton, chess ପ୍ରତିଯୋଗିତାରେ ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନର କ୍ରୀଡ଼ାବିତ୍ମାନଙ୍କର ରହିଛି ସ୍ୱତନ୍ତ୍ର ସ୍ଥାନ। ରେଲୱେ କର୍ମଚାରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ବିଭିନ୍ନ ସମୟରେ ଆନ୍ତଃ ବିଭାଗୀୟ cricket, football, volleyball, badminton, chess ପ୍ରତିଯୋଗିତା କରିଥାଏ ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ। ଓଡ଼ିଶା କ୍ରିକେଟ ଆସୋସିଏସନ ଓ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ସହ ମିଳିତ ହୋଇ ରେଲୱେ କର୍ମଚାରୀ ଓ ତାଙ୍କ ପିଲାମାନଙ୍କ ପାଇଁ କ୍ରୀଡ଼ା କ୍ଷେତ୍ରରେ ବିଶେଷ ସୁଯୋଗ ସୃଷ୍ଟି କରିଥାଏ ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ। ଅଲିମ୍ପିକ ଗେମ୍ରେ ରେଲୱେ କର୍ମଚାରୀ ଓ ତାଙ୍କ ପିଲାମାନଙ୍କୁ ଭାଗ ନେବା ପାଇଁ ସବୁ ରେଳ ଷ୍ଟେସନରେ ସେଲ୍ଫି ଷ୍ଟାଣ୍ଡ କରି ପ୍ରୋତ୍ସାହନ ଦେଇଥାଏ ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ। ଜଟଣୀସ୍ଥିତ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟାଡିୟମରେ ବିଭିନ୍ନ ସମୟରେ ଜାତୀୟ ଓ ରାଜ୍ୟସ୍ତରୀୟ କ୍ରିକେଟ, ଫୁଟବଲ ଓ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ସହ ଇଣ୍ଡୋର ହଲ୍ରେ ଅତ୍ୟାଧୁନିକ ସରଞ୍ଜାମ ସହ ଆଦର୍ଶ ବ୍ୟାୟାମଶାଳା ପ୍ରତିଷ୍ଠା କରି କ୍ରୀଡ଼ାବିତ୍ମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରିବା ଏବଂ ବ୍ୟାଡମିଣ୍ଟନ ଓ ଚେସ୍ ଇତ୍ୟାଦି ପ୍ରତିଯୋଗିତା କରିଥାଏ ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ। ଦିନ ଥିଲା ଖୋର୍ଦ୍ଧା ଫୁଟବଲର ଗଡ଼ ଥିଲା, କିନ୍ତୁ କାଳକ୍ରମେ ଏଠାରେ ଫୁଟବଲ ଖେଳ ଲୋପ ପାଇବାକୁ ବସିଥିବା ବେଳେ ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ ଜଟଣୀସ୍ଥିତ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟାଡିୟମରେ 2022 ଡିସେମ୍ବର 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 78ତମ ଅଲ୍ ଇଣ୍ଡିଆ ରେଲୱେ ଫୁଟବଲ ଚାମ୍ପିଅନସିପ୍ର ଆୟୋଜନ କରିଛି। ଖୋର୍ଦ୍ଧା ରୋଡ ରେଲୱେ ଷ୍ଟାଡିୟମରେ ଆଗରୁ କେବଳ ଲିଗ୍ ମ୍ୟାଚ୍ ଖେଳାଯାଉଥିବା ବେଳେ ପ୍ରଥମ ଥର ପାଇଁ ଏହି ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ। ତେବେ ଆଗାମୀ ଦିନରେ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ସ୍ଥାପନ କରି ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଗୁଡ଼ିକ ସୁରୁଖୁରୁରେ କରିବା ସହ କର୍ମମୟ ଜୀବନରେ ଫୁର୍ତ୍ତି ଆଣିବା ପାଇଁ ଷ୍ଟାଡିୟମରେ ସନ୍ଧ୍ୟାକାଳୀନ ଭ୍ରମଣର ସୁଯୋଗ କରିବା ଏବଂ ଷ୍ଟାଡିୟମରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରି ରେଲୱେ କର୍ମଚାରୀ ଓ ତାଙ୍କ ପିଲାମାନଙ୍କ ସହ ସାଧାରଣ ପିଲାମାନଙ୍କୁ ଟ୍ରେନିଂ ଦେବା ସହ କଟକ, ତାଳଚେର, ପାରାଦୀପ, ଭଦ୍ରକରେ କ୍ରୀଡ଼ାର ବିକାଶ ଲକ୍ଷ୍ୟ ରଖିଛି ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ। ତେବେ କ୍ରୀଡ଼ା କ୍ଷେତ୍ରରେ ଏତେ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପ୍ରବନ୍ଧକ ରିଙ୍କେଶ ରାୟ, କ୍ରୀଡ଼ା ଅଧିକାରୀ ହିମାଦ୍ରି ବିଶ୍ୱାଳ ଓ ଇଷ୍ଟ କୋଷ୍ଟ ରେଲୱେ ସ୍ପୋର୍ଟ୍ସ ଆସୋସିଏସନ ସାଧାରଣ ସମ୍ପାଦକ ଏମଡି ଜାକିରୁଦ୍ଦିନ ଏବଂ ତାଙ୍କ ଟିମ୍ର ନିରବଚ୍ଛିନ୍ନ ଓ ଅନବରତ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରୁଛି ବୋଲି କ୍ରୀଡ଼ାବିତ୍ମାନେ ମତବ୍ୟକ୍ତ କରିଛନ୍ତି।
ଜଟଣୀରୁ ଶୁଭେନ୍ଦ୍ର କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।